ଆଇଫୋନ୍ ୧୭ ସିରିଜ୍ ପାଇଁ ପାଗଳ ଲୋକେ। ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଆଇଫୋନ୍ ୧୭ର କ୍ରେଜ୍। ରାତି ୧୨ଟାରୁ ମଲ୍ ଆଗରେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ବୁକିଂ କରିଥିବା ଗ୍ରାହକମାନେ। ଦୀର୍ଘ ସମୟ ଧରି ଏ ଫୋନ୍ର ଅପେକ୍ଷାରେ ଥିଲେ ଗ୍ରାହକମାନେ। ତେବେ ଆଜି ଷ୍ଟୋରରୁ ଆଇଫୋନ୍ ୧୭କୁ କିଣିବା ପାଇଁ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଆପଲ୍ କମ୍ପାନୀର ସବୁଠୁ ପତଳା ଆଇଫୋନ୍ ହେଉଛି ଏଇ 17 ସିରିଜ୍। ଏହାର ମୋଟେଇ 5.5 mm ଥିବାବେଳେ ଓଜନ ହେଉଛି 145 ଗ୍ରାମ। ଏଥିରେ 2800 ଏମ୍ଏଚ୍ର ବ୍ୟାଟେରୀ ବ୍ୟବହାର କରାଯାଇଛି। ତେବେ ଏଥିସହିତ କମ୍ପାନୀ ପକ୍ଷରୁ ଆଇଫୋନ୍ 17 ପ୍ରୋ ଏବଂ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ମଧ୍ୟ ଉନ୍ମୋଚିତ ହୋଇଛି। ଆଇଫୋନ୍ ମାନିଆ ଲୋକଙ୍କ ଭିତରେ ଦେଖିବା ପାଇଁ ମିଳିଛି। ଆଇଫୋନ୍ 17 ସିରିଜ୍ ପାଇଁ ପାଗଳ ହେଉଛନ୍ତି ଲୋକେ। ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଆଇଫୋନ୍ ୧୭ର କ୍ରେଜ୍। ରାତି ୧୨ଟାରୁ ମଲ୍ ଆଗରେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଲୋକେ। ବୁକିଂ କରିଥିବା ଗ୍ରାହକମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ଦୀର୍ଘ ସମୟ ଧରି ଏ ଫୋନ୍ର ଅପେକ୍ଷାରେ ଲୋକେ ଥିଲେ। ଆଜି ଷ୍ଟୋରରୁ ଆଇଫୋନ୍ ୧୭କୁ କିଣିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଇଫୋନ୍ ୧୭ ସିରିଜ୍ ପାଇଁ ପାଗଳ ଲୋକେ। ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଆଇଫୋନ୍ ୧୭ର କ୍ରେଜ୍। ରାତି ୧୨ଟାରୁ ମଲ୍ ଆଗରେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ବୁକିଂ କରିଥିବା ଗ୍ରାହକମାନେ। ଦୀର୍ଘ ସମୟ ଧରି ଏ ଫୋନ୍ର ଅପେକ୍ଷାରେ ଥିଲେ ଗ୍ରାହକମାନେ। ତେବେ ଆଜି ଷ୍ଟୋରରୁ ଆଇଫୋନ୍ ୧୭କୁ କିଣିବା ପାଇଁ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଆପଲ୍ କମ୍ପାନୀର ସବୁଠୁ ପତଳା ଆଇଫୋନ୍ ହେଉଛି ଏଇ 17 ସିରିଜ୍। ଏହାର ମୋଟେଇ 5.5 mm ଥିବାବେଳେ ଓଜନ ହେଉଛି 145 ଗ୍ରାମ। ଏଥିରେ 2800 ଏମ୍ଏଚ୍ର ବ୍ୟାଟେରୀ ବ୍ୟବହାର କରାଯାଇଛି। ତେବେ ଏଥିସହିତ କମ୍ପାନୀ ପକ୍ଷରୁ ଆଇଫୋନ୍ 17 ପ୍ରୋ ଏବଂ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ମଧ୍ୟ ଉନ୍ମୋଚିତ ହୋଇଛି। ଆଇଫୋନ୍ ମାନିଆ ଲୋକଙ୍କ ଭିତରେ ଦେଖିବା ପାଇଁ ମିଳିଛି। ଆଇଫୋନ୍ 17 ସିରିଜ୍ ପାଇଁ ପାଗଳ ହେଉଛନ୍ତି ଲୋକେ। ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଆଇଫୋନ୍ ୧୭ର କ୍ରେଜ୍। ରାତି ୧୨ଟାରୁ ମଲ୍ ଆଗରେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଲୋକେ। ବୁକିଂ କରିଥିବା ଗ୍ରାହକମାନେ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ଦୀର୍ଘ ସମୟ ଧରି ଏ ଫୋନ୍ର ଅପେକ୍ଷାରେ ଲୋକେ ଥିଲେ। ଆଜି ଷ୍ଟୋରରୁ ଆଇଫୋନ୍ ୧୭କୁ କିଣିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।